ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ମୋର୍ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନା ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଜି ହେଉଛେ 27 ତାରିଖ ଶନିବାର। ତ ଶନିବାର ଦିନ ସକାଳ ପଢ଼ା ହେସି, ତ ଛୁଆମାନେ ସ୍କୁଲ ଗଲେନ। ତ ଫ୍ରେଣ୍ଡସ୍, ଆଜକାଲ ଛୁଆମାନେ ସ୍କୁଲ ସକାଳୁ ଗଲେନ ବେଲେ ରନ୍ଧାବଢ଼ା ଆଜ୍ ନା କରି। ସକାଳୁ ନହେଲେ ହରବର ତରବର ରନ୍ଧାବଢ଼ା କରବାର୍କେ ପଡ଼୍ସି। ଭାତ ନେଇକରି ଯାଏସନ୍ ଯେ, ବୋଲେ ଆଜକାଲ ସକାଳ ପଢ଼ା ଭାତ ନେଇକରି ନାଇଁ ଯାଇ, ସେ ଟିଫିନ୍ ନେଇକରି ଯାଇଛନ୍। ରୁଟି ରୁଟା ଦେଇ ଦେଇଛେଁ ତାହାକୁ, ସେମାନେ ଧରିକରି ଯାଇଛନ୍। ଆଇଲେ ଘରେ ଭାତ ଖାଇବେ ବେଲାକେ। ତ ମୁଇଁ ରନ୍ଧାବଢ଼ା ଯେ ନୁହେଁ କରେ କିଛି। ଆଉ ମୁଇଁ ଏଇଟା ପୂଜାପୂଜି କରି ସାରିନ, ଗାଧି ପକାସି ବଏଲି। ଆଗୁ ରନ୍ଧା ବଢ଼ା ତ ନାଇଁନ, ଗାଧିକରି ରାନ୍ଧବି ନ ବଏଲି। ଆଉ ଗାଧି କରି ଏଇଟା ପୂଜାପୂଜି କରି ସାରିଲିନ। ତାପରେ ମୁଇଁ ଚା ଜଳଖିଆ ଟିକେ କରସି, ତାପରେ ରନ୍ଧାବଢ଼ା କରବି। ଆଜି କାଣା କାଣା ରାନ୍ଧବି, କେନ୍ତା କରବି, କାଣା କରବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଏଇଟା ମୁଇଁ ପୂଜାପୂଜି କରି ସାରିଛେନ। ସବୁଦିନ ତ ପୂଜା ଆପଣମାନଙ୍କୁ ଦେଖଉଛେଁ, ଆଉ ଏଇନୁ ପୂଜା ନୁ ହିଁ ମୁଇଁ ଆରମ୍ଭ କରସି ମୋର୍ ବ୍ଲଗ୍ଟା। ତ ସବୁଦିନ ଆପଣମାନଙ୍କୁ ଦେଖଉଛେଁ, ଏଇଟା ପୂଜା କରସି ଯେନ୍। ତ ଫିର୍ ଚାଲୁନ୍, ଫିର୍ କାଣା କାଣା କରବି ଆଗକେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆଉ ମୋର୍ ଭିଡ଼ିଓରେ ଏନ୍ତା ଯୋଡ଼ି ରହିଥନ୍, ମୋତେ ସପୋର୍ଟ କରୁଥନ୍, ଆଉ ମୋର୍ ଭିଡ଼ିଓ ପ୍ଲିଜ୍ ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନା କରବେ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ସକାଳୁ ଏଇଟା ଚା ଜଳଖିଆ କରୁଥିଲି। ଆଉ ଜଳଖିଆ ନା ବନେଇ କିଛି, ଏଇଟା ବାସି ରୁଟି ଥିଲା ରାତିରଟା, ତ ମୁଇଁ ଖାଇ ନଉଛେଁ ରୁଟି ଆଉ ଚାହା। ପରଠା କରିଥିଲି କହନ୍ ତ ରାତି ବେଲେ ଥିଲା ବେଲେ, ସେ ନିନି ମୁଇଁ ନେବି ପରଠା ବଏଲା ଯେ ତାକୁ ଦେଲି ରୁଟି ପରଠା। ଆଉ ସାର୍ ନେନେ ଇଟଲି ଘିନବି ଖାଇବି ବେଲା, ସେ ପଇସା ନେଇଥିଲା, ଇଟଲି ଘିନିକରି ସ୍କୁଲ ନେ ଖାଇଥିବେ ସେମାନେ ଦୁଇ ବହନୀ। ଆଉ ମୋର୍ ଲାଗି ଥିଲା ଯେ ମୁଇଁ ଚାହା ଟିକେ ଆନଲି ଆଉ ଖାଇ ଦଉଛେଁ। ଆଉ ତାପରେ ଖାଇ ଖୁଆ ସାରିଲେ ଫେର୍ ମୁଇଁ ରନ୍ଧାବଢ଼ା କରସି। ଆଉ ଶନିବାର ଦିନେ, ଶନିବାର ରବିବାର ଟିକେ ଉସ୍ତାର ହେସି, କାଁ କରି ବୋଲେ ସକାଲୁ ହରବର ରନ୍ଧା ନାଇଁ ଥାଏ, ସୁସ୍ତା ରାନ୍ଧିଲେ ବି ଚଲସି। ଆର୍ ଏନ୍ତେ ବି ତ ଆମେ 1:30-2 ବଜେଲେ ଖାଉଛୁଁ ବୋଲେ ସୁସ୍ତା ରାନ୍ଧସି। ଆଉ ବାକି ଦିନ ମାନଙ୍କୁ କାଣା କି ସ୍କୁଲ ଯାଉଛନ୍ ଛୁଆମାନେ ବୋଲି ଟିକେ ମୁଇଁ ହରବର ସକାଳୁ ରାନ୍ଧି ଦେସି। ଆଉ କାଣା କି ମାନେ ଆମେ ଚାରି ଜଣ ଅଛୁଁ ବୋଲେ କେତେ ଫେର୍ ଅଧା ଅଧା ରାନ୍ଧୁଥିବି ବୋଲସେଁ, ଏକେ ସାରି ସମଗ୍ରଟା ରାନ୍ଧି ଦେସି। ଜହ ଲୋକ୍ ଥିଲେ ଖାଲି ଛୁଆମାନଙ୍କର୍ ଲାଗି ଟିକେ ରାନ୍ଧି ଦେସି, ଆଉ ପଛେ ଆମର୍ଟା ରାନ୍ଧବି ବୋଲି କହେତି ହେଲେ। ବୋଇଲେ ଆମେ ତ ନାଇଁନ ଜହ ଲୋକ୍, ଆମେ ଚାରି ମାଇ ପିଲା ଖାଲି ଅଛୁଁ ବୋଇଲେ କେତେ ଫେର୍ ଆଉ ଫେର୍ ରାନ୍ଧବି ଫେର୍ ଥରେ ବୋଲସି। ଆଉ ଏକେ ସାରି ସବୁ ସମଗ୍ରଟା ରାନ୍ଧି ଦେସି, ଆର୍ ସେମାନେ ଧରିକରି ଯାଏସନ୍ ସ୍କୁଲ, ଆଉ ଆମର୍ଟା ଆମେ ଖାଏସୁଁ ବେଲାକେ, ଏନ୍ତା କର୍ସି। ତ ଏଇଟା ଶନିବାର ଦିନେ ସକାଳ ପଢ଼ା ବୋଲିକରି ନାଇଁ ରାନ୍ଧି, ସକାଲୁ ଖାଇ ଖୁଆ ମାନେ ଚା ଜଳଖିଆ ଖାଇକରି ତାପରେ ମୁଇଁ ରାନ୍ଧି ବସ୍ବି। ଆଉ ଠିକ୍ ହେଇକି ଲାଇନ୍ଟା ବି ନାଇଁ ଥାଇ, ଦେଖୁନ୍ ତ ଅନ୍ଧାର ଅନ୍ଧାର ଦିଶୁଛି, ଲାଇନ୍ଟା ପଲେଇଥିଲା ସକାଲୁ। ଆଉ ମୁଇଁ ହେଥିଲାଗି ପାଏନ୍ ପୁନା କିଛି ନାଇଁ ବସେଇ, ନହେଲେ ଇଣ୍ଡକ୍ସନ୍ ଥି ପାଏନ୍ ବସେଇ ଦେଇଥିଲେ ଗରମ ହଉଥିସି। ତ ମୁଇଁ ଭାବଲି କି ଲାଇନ୍ ତ ଅଛେ ବୋଲେ ଗାଧି ପକାସି, ବସେଇ ନେଇକରି ଗାଧବି ବୋଲେ ଫେର୍ ପାଏନ୍ ଫୁଟିଯିବା, କିଏ ଚାଉଲ୍ ଲଗାବା ସୁଚ୍ ସୁଚ୍, କାଁ ହେଲେ ପାଏନ୍ଟା ଫୁଟୁଥିବା ବୋଇଲି। ଆଉ ଗାଧସି, ଆଉ ଗାଧି ସାରିଲେ ପାଏନ୍ଟା ବସେଇଦେବି ଯେ ଗରମ ହଉଥିବା, ତାପରେ ମୁଇଁ ପୂଜାପୂଜି କରିକରି ଚାଉଲ୍ ଚୁଲା ଲଗାବି ବୋଲି ଭାବୁଥିଲି। ବାକି ଲାଇନ୍ ନାଇଁ ଥାଇ, ପଛେ ଫେର୍ ଲାଇନ୍ ଆଏସି। ଲାଇନ୍ ଆସ୍ଲା ବେଲେ ଏଇଟା ମୁଇଁ ପାଏନ୍ ବସେଇଦେଲି। ଆଉ ପାଏନ୍ ଫୁଟିଗଲା ବେଲେ ହେଟା ଇଆଡ଼େ ଦାଏଲ୍ ବସେଇ ନେଇଛେଁ ପ୍ରେସର୍ କୁକର୍ ଥି, ଆର୍ ସିଆଡ଼େ ଚାଉଲ୍ ଲଗେଇ ନେଲି, ଏକାସାରେ ଦୁଇଟା ଦୁଇ ଆଡ଼େ ହେଇଯିବା ବୋଲି। ତାର୍ପରେ ଏଇଟା ଦାଏଲ୍ ଭାତ୍ ହେଇଗଲା ମୋର୍। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ଭେଣ୍ଡି ଖଟା କରବି ବୋଲି ଭେଣ୍ଡି କାଟିଥିଲି, ଏଟା ଟମାଟର କାଟିଥିଲି, ଆଉ ଏଇଟା ଆଲୁ ପୁଟଲ୍ ଆଉ ଝୁଲେର୍ କରି କାଟିଥିଲି ଭଜା କରବି ବୋଲି। ତାପରେ ଏଇଟା ଦେଖୁନ୍, ଦାଏଲ୍କେ ମୁଇଁ ପରଝି ନଉଛେଁ। ଦାଏଲ୍ଟା ଟିକେ ଜହ ଟିକେ ପାଏନ୍ ହେଇଯାଇଥିଲା ବେଲେ ଜହଟେ ପାଏନ୍ ହେଇଯିବା ବୋଇଲି, ଆଉ ଟିକେ ଅଣ୍ଟି ଯିବା ବୋଲିକିରି ଆଉଥରେ ଫୁଟେଇ ନଉଛେଁ ଦାଏଲ୍କେ। ଆଉ ଖୋଲ ଖୋଲ ଫୁଟିଗଲେ ଅଣ୍ଟି ଯିବା ଟିକେ ବୋଇଲି, ଆଉ ଫୁଟେଇ ନଉଛେଁ। ବେଶୀ ପାଏନ୍ ହେଇଥିଲେ ବି ଭଲ୍ ନାଇଁ ଲାଗେ। ଆଉ ଦାଏଲ୍ଟା ପାଏନ୍ ପାଏନ୍ଟା କେତେ ଖାଉଥିବେ ବୋଲିକିରି ଏଇଟା ପାଏନ୍କେ ଟିକେ ଇଏ କରିଦଉଛେଁ। ଦେଖୁନ୍, ତାପରେ ଦାଏଲ୍କେ ଅଲଗେଇ କରି ଫେର୍ କରବି କାଣା ଭଜା ବସେଇଦେବି। ଆଉ ସେ ଫେର୍ କାଣା କି ଭେଣ୍ଡି ଖଟା କରବି ବେଲେ ବେସାର୍ ଟିକେ ଫେର୍ ବାଟ୍ବି। ଆଉ ଭେଣ୍ଡି ଖଟା କରି ମତେ ବେସାର୍ ଦେଇକିରି ଏନ୍ତା କରଡି ଭେଣ୍ଡି କରି ସେଟା କଲେ, ଖଟା କଲେ ଭଲ୍ ଲାଗ୍ସି। ଦେଖୁନ୍, ତାପରେ ଏଇଟା ଦାଏଲ୍କେ ମୁଇଁ ଅଲଗେଇ କରି କଢ଼େଇ ଫେର୍ ବସେଇ ଦେଇଥିଲି। ଆଉ ଏଇଟା ତେଲ୍ ଦେଇ ଦେଇଛେଁ କଢ଼େଇଥି। ଆଉ ତାପରେ ସୁର୍ଷୋ ଟିକେ ଦେଇଦେବି, ସୁର୍ଷୋ ଟିକେ ଫୁଟେଇ ଦଉଛେଁ। ଦେଖୁନ୍, ସୁର୍ଷୋ ଦେଲି। ତାର୍ ପରେ ସେ ଆଲୁ ପୁଟଲ୍ ଯେନ୍ କାଟିଛେଁ ସେଟାକେ ଦେଇଦେବି। ଆଉ ପୁଟଲ୍ ତରକାରୀ କଲେ ଭଲ୍ ନାଇଁ ଲାଗ୍ବାର୍ ବୋଲସନ୍, ତାର୍ ବାପା ନାଇଁ ଖାନ୍। ଆଉ ହେଥିଲାଗି ଭଜା କରବୁ ବୋଲସନ୍। କାଲିକା ଭଜା କରିଥିଲି ବେଲେ ଭଲ୍ ଲାଗୁଛି, ଏନ୍ତା କରି କରବୁ, ତରକାରୀ ନା କରବୁ, ତରକାରୀ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି କହୁଥିଲେ। ତ ପୁଟଲ୍ ଆନିଥିଲି ବଜାରରୁ ଯେ ଥିଲା ନ ବୋଲେ କାଣା ରାନ୍ଧବି, କାଣା ରାନ୍ଧବି ବୋଇଲି, ଆଉ ଫେର୍ ସେ ପୁଟଲ୍ ଭଜା କଲି। ଇହାନି ପୁଟଲ୍ ତ ଆମର୍ ଆଡ଼େ ତ ଶସ୍ତା ହେଇଛେ, 20 ଟଙ୍କା ଲେଖା କେଜି ହେଇଛେ। ଆପଣମାନଙ୍କର ଆଡ଼େ କେତେ ହେଇଛେ ଯେ? ବେଲେ ଗଲା ରବିବାର ବଜାରରୁ କେଜିଟେ ଆନି ଆସିଥିଲେ। ବେଲେ ଏଟା ଭଜା କରୁଛେଁ, ଫିର୍ ବି ଅଛି ନ ଗୁଡ଼ାଦୁ ପୁଟଲ୍। ଆଉ ଭେଣ୍ଡି ବି ଥିଲା ଯେ ଭେଣ୍ଡି ଖଟାଟା ଦିନେ କରିଥିଲି, ଆଉ ଫେର୍ ଆଜକା ଟିକେ କର୍ସି ବୋଇଲି, ଆଉ ଭେଣ୍ଡି ଖଟା କରିଛେଁ। ତାର୍ ବାପା ହେନ୍ତାଟା ମନ୍ ନାଇଁ କରନ୍ ବେସାର୍ ଦେଲାଟା। ମତେ ଭଲ୍ ଲାଗ୍ସି ତ ମୁଇଁ କର୍ସି ବୋଲେ ତାର୍ ସେ ଯେନ୍ତାଟା ଖାଏସି ସେନ୍ତାଟା କର୍ସି, ମୋର୍ଟା ନାଇଁ କରି ବୋଲିକିରି କହେସନ୍ ମତେ। ତ ମତେ ସେନ୍ତା ବିନା ବେସାର୍ ଦେଇକିରି ସୋଜ୍ ପାତଲ୍ଘଣ୍ଟା ଭେଣ୍ଡି ଯେନ୍ କର୍ସନ୍, ଭେଣ୍ଡି ପାତଲ୍ଘଣ୍ଟା, ମତେ ହେନ୍ତାଟା ଭଲ୍ ନାଇଁ ଲାଗେ। ତ ମୁଇଁ ନାଇଁ କରେ ହେନ୍ତାଟା। କର୍ସି ଯେ ବହୁତ୍ କମ୍ କର୍ସି, ବେସାର୍ ଦେଇକିରି ପ୍ରାୟ କର୍ସି। ମତେ ବେସାର୍ ଦେଲାଟା ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଭଜା ମୁଇଁ ବସେଇ ନେଲି। ଏଇଟା ଆଲୁ ପୋଟଲ୍କେ ଦେଇଦେଲି। ତାପରେ ଇନୁ ନୁନ୍ ଆଉ ହଲ୍ଦି ଦେଇଦେବି ଆଉ ଢାପିଦେବି। ଦେଖୁନ୍, ଏଇଟା ହଲ୍ଦି ଦେଇ ଦଉଛେଁ। ତାରପରେ ନୁନ୍ ଦେଇଦେବି ଆଉ ଘାଣ୍ଟି ଘୁଣ୍ଟା ଦେଇକରି ଟିକେ ଢାପି ଦେମା ବେଲେ ସିଝବା। ତାପରେ ସିଝି ସାରିଲେ ପଛେ ମୁଇଁ ମସଲା ଦେସି। ମସଲା ଟିକେ ଦେଇଥିଲି, ଭଲ୍ ଲାଗ୍ବା ବୋଲିକିରି ମସଲା ଟିକେ ଦେଇଥିଲି। ଦେଖୁନ୍, ଏଇଟା ନୁନ୍ ଦେଇ ଦଉଛେଁ। ଆଉ ଇଟା ତ ବର୍ଷା ହଉଛେ କେତେଟେ, ଶ୍ରାବଣ ମାସଟା ହେଇଗଲାନ ବେଲେ ବର୍ଷା ହଉଛେ। ବେଲେ ଇଟା କାଣା ଲଘୁଚାପ ହେଇଛେ କି ବା କାଣା କି ମାନେ ଶ୍ରାବଣ ମାସ ବୋଲିକିରି ବର୍ଷୁଛେ ଯେ କିଏ ଜାନିଛେ। କେତେନିଟେ ବର୍ଷା ହଉଛେ। ଆପଣମାନଙ୍କର ଆଡ଼େ ହଉଛି କି ନି ଯେ କମେଣ୍ଟରେ ବତାବେ। ଆଜକା ସକାଲେ ବି ବର୍ଷୁଥିଲା, ମାନେ 7, 7:30 ବଜେ ତକ୍ ବର୍ଷିଲା। ଆଉ ତାପରେ ଫିର୍ ଛାଡ଼ିଦେଲା ଯେ ଏତ୍କି ବେଲେ ତକ୍ ନୁହେଁ ବର୍ଷେ ତ ଛାଡ଼ବା କି କେନ୍ତା ହେବା ଯେ ଫେର୍ ନାହେଲେ ଛାଡ଼ି ଦିନ ବେଲେ ଦିନ ଯାକେ ଛାଡ଼ି ଯାଉଛେ ବର୍ଷା, ଆଉ ରାତି ବର୍ଷିସି ପହନିକେ ବର୍ଷିବା ଯେ ବର୍ଷିବା ଯେ। ଆଜ୍ ତ ହେନ୍ତା ହେଲା, କେତେବେଲେ ବର୍ଷୁଥିଲା ମୁଇଁ ନାଇଁ ଜାନି। ଶୁଇକିରି ମୁଇଁ ଉଠଲି ବେଲକେ କେତନି ବର୍ଷା ହଉଥିଲା ପୁରା ଜୋରସେ। ଛୁଆମାନେ ସ୍କୁଲ ଗଲେ ତ କେନ୍ତା କର୍ମୁ, ବର୍ଷା ହଉଛେ ବୋଲଥାନ୍, ଫେର୍ ରେନିକୋଟ୍ ପିନ୍ଧି ପିନ୍ଧି ସ୍କୁଲ ଗଲେ। ଆଉ ସେମାନେ ସ୍କୁଲ ଯାଇ ସାରିଲେ ଆଉ ପଛେକା ବର୍ଷା ଛାଡ଼ିଗଲା। ତ ବର୍ଷା ହଉଥିବା ଭିଜି ଭିଜି କେନ୍ତେ ଯିବେ ହେଲେ ରେନିକୋଟ୍ ପିନ୍ଧିକରି ଗଲେ ତେହେରୁ। ତାପରେ ଦେଖୁନ୍, ଏଇଟା ମୁଇଁ ଏଇଟା ଭଜାକେ ବସେଇଦେଲି ଆଉ ସିଆଡ଼େ ବେସାର ଟିକେ ବାଟଲି, ଶିଲେ ବାଟଲି। ବେସାର, ସୁର୍ଷୋ ବେସାରଟା ବାଟିକରି ମୁଇଁ ଫ୍ରିଜ୍ ଥି ନାଇଁ ରଖେଁ। ରଖ୍ସି ଯେ ହେନ୍ତି ସବୁବେଲେ ବେସାର ତୁନ୍ କିଏ ରାନ୍ଧୁଛି ବେଲେ ମୁଇଁ ହେତେ ନାଇଁ ରାନ୍ଧେ, ନାଇଁ ବାଟେ। ଆଉ ଟିକେ ଟିକେ ଏନ୍ତା ଯେବେ ବେସାର ତୁନ୍ ରାନ୍ଧିଲେ ଶିଲେ ବାଟି ପକାସି। ତ ବେସାରଟା କାଣା କି ବାଟିକିରି ଫ୍ରିଜ୍ ରଖିଦେଲେ ଜହ ଦିନ ହେଲେ ଗୋଟେ ବାସ୍ନାଟେ ଦେସି, ମତେ ସେଟା ଭଲ୍ ନାଇଁ ଲାଗେ। ଆଉ ମସଲା ବେଲେ ରଖ୍ସି ବାଟି କରି, ଆଉ ବେସାର୍ ନାଇଁ ରଖେଁ। ବୋଲେ ଯେବେ ସବୁଦିନ ବେସାର୍ ତୁନ୍ କିଏ ରାନ୍ଧୁଛି, ବେଲେ ଯେବେ ଟିକେ ରାନ୍ଧିଲେ ଟିକେ ବାଟି ଦେସି। ତ ହେଟା ବେସାର୍ ଟିକେ ମୁଇଁ ବାଟିଲି, ଭଜାକେ ବସେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ଇଟା ହେବା ଫେର୍ କରବି ବୋଲେ ଲେଟ୍ ହେବା ବୋଇଲି। ଆଉ ସିଆଡ଼େ ଫେର୍ ଆଉ ଗୁଟେ କଢ଼େଇ ବସେଇକରି ସିଆଡ଼େ ଭେଣ୍ଡି ଖଟା ବସେଇଦେବି। ତାପରେ ଏଇଟା ଦେଖୁନ୍, ମୋର୍ ଆଲୁ ପୋଟଲ୍ ଟିକେ ସିଝି ଯାଇଥିଲା ନା ବୋଲେ ମସଲା ଟିକେ ଏଇଟା ଦେଇ ଦଉଛେଁ। ମସଲା ବାଟିକି ଥିଲି ପରଦିନ କି ଅପରଦିନ ହେଲାନ, 2 ଦିନ କେତେ ହେଲାନ କେଁ ବାଗିର୍ ଲାଗୁଛି ବାଟିଥିଲି ମସଲା ଆଉ ରଖିଥିଲି ଫ୍ରିଜ୍ ଥି। ମସଲାଟା ବାଟିକି ରଖିଥିସି ମୁଇଁ ହେନ୍ତା। ବେଲେ ଏଇଟା ମସଲା ଟିକେ ଦେଇ ଦଉଛେଁ। ମସଲା ଟିକେ ଦେଇକିରି ପୁରା ଏନ୍ତା ମସା କରି ଭାଜିଲେ ଭଲ୍ ଲାଗ୍ସି ଆଲୁ ପୋଟଲ୍ ଭଜାଟା। ବେଲେ ହେନ୍ତା ମସଲା ଟିକେ ଦେଇ ଦଉଛେଁ। ଆଉ ତାପରେ ଦେଖୁନ୍, ସିଆଡ଼େ ଏଇଟା କଢ଼େଇ ବସେଇକି ତେଲ୍ ଦେଇଦେଲିନ। ତେଲ୍ ତେହେରୁ ଗରମ ହେଇଗଲାନ, ତ ସୁର୍ଷୋ ଦେଇଦେବି ଆଉ ଭେଣ୍ଡିକେ ଦେଇଦେବି। ତାପରେ ଦେଖୁନ୍, ଏଇଟା ଢାପିଦେଲି। ତାପରେ ଏଇଟା ସିଝିଯିବା ବୋଲି, ସିଝି ଦେଇଥିଲା ଯେ ଆଉ ଟିକେ ହେବା ବୋଲିକି ଢାପିଦେଲି। ଦେଖୁନ୍, ତାପରେ ସିଆଡ଼େ ଭେଣ୍ଡି ଦେଇଦେଲି। ଆଉ ଭେଣ୍ଡିକେ ଟିକେ ଭାଜିଦେବି। ଭେଣ୍ଡି ଟିକେ ଜଷ୍ଟ ଲାଲ୍ ଲାଲ୍ ହେବାଲେ ତାପରେ କରଡ଼ି ଦେବି। ଆଉ କରଡ଼ି ବି ବାହାର କରିକି ରଖିଛେଁ ଗିନାଥି। ତ ଜୁହ୍ନା କରଡ଼ି ଏ ବେଲେ ଖଟା ଲାଗ୍ବା ବୋଲି ମୁଇଁ ଟିକେ ଧୁଇ ଦେସି ଆଉ ଦେସି। ନୂଆ କରଡ଼ି ମିଲଲାନ ଯେ ଆଣିଥିଲି ଆମର୍ଟା ବଜାରରୁ।
ମାନେ ସେଦିନ ଯେନ୍ କରିଥିଲି ଦିନେ ଭେଣ୍ଡି ଖଟା, ନୂଆ କରଡ଼ି ଦେଇଥିଲି। ଆର୍ ଦିନେ କାଲ୍କା ହେଟା ଇ କାଣା କି କରଡ଼ି ଭଜା କରିଥିଲି। ଭଜା କଲେ ବି ଭଲ୍ ଲାଗ୍ସି କରଡ଼ି, ସେନ୍ତା ଚାଉଲ୍ ପିଠଉ ଦେଇକରି। ଦେଖୁନ୍, ଏଇଟା ବେସାର୍ ମୁଇଁ ବାଟି ପକେଇଥିଲି। ତ ଏଇଟା ତାପରେ ଦେଖୁନ୍, ଏଇଟା କରଡ଼ି ଦେଇ ଦଉଛେଁ। ଭେଣ୍ଡି ଟିକେ ଲାଲ୍ ହେଇଗଲା ବେଲେ କରଡ଼ିକେ ଦେଇ ଦଉଛେଁ ଏନ୍ତା ପାଏନ୍ ଦେଇକରି ଚିପିକରି। ଆଉ ତାପରେ ହେଟା ଟିକେ ଭାଜିଦେବି, ତାପରେ ବେସାର୍ ଦେବି ଆଉ ପାତଲଘଣ୍ଟା ଦେଇଦେବି, ନୁନ୍ ନୁନା ଦେଇକି ଢାପିଦେବି ବେଲେ ତା ଭେଣ୍ଡି ଖଟା ହେଇଯାଏ, ଜଲ୍ଦି ହେଇଯାଏସି ଭେଣ୍ଡି ଖଟାଟା। ପାତଲଘଣ୍ଟାଟା ସିଝିଲେ ତ ହେଲା। ମୁଇଁ ତ ଏନ୍ତା କରି ଭେଣ୍ଡି ଖଟା କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ ମତେ କମେଣ୍ଟରେ ବତାବେ। ଏନ୍ତା କର୍ସନ୍ କି ଅଲଗା କେନ୍ତା କର୍ସନ୍ କି ଯେ ଯେନ୍ ଯେନ୍ ହିସାବେ ରାନ୍ଧବା, ନିଜର୍ ନିଜର୍ ଗୁଟେ ଫେର୍ ତରିକା ଅଛେ ରାନ୍ଧବାର୍, ନାଇଁ କେଁ? ଯାର୍ ଯେନ୍ତା ପସନ୍ଦ, ଯେ ଯେନ୍ତା ରାନ୍ଧବା। ବୋଲେ ମୁଇଁ ତ ଏନ୍ତା ରାନ୍ଧସି ଆଉ ମତେ ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା ରାନ୍ଧସି। ଦେଖୁନ୍, ଏଇଟା ଭାଜି ନଉଛେଁ ଟିକେ, ତାର୍ ପରେ ବେସାର୍ ଦେଇଦେବି ହେଥି। ଆଉ ଏଇଟା ଶ୍ରାବଣ ମାସ ଆଏ ବେଲେ କିନି ମାଛ ମାଂସ ଟିକେ ନାଇଁ ଖାଏବାର୍। ଆଉ ମୁଇଁ ସୋମବାର ନାଇଁ କରବାର୍ ଯେ ଆଘୁ କରୁଥିଲି, ବେଲେ ସୋମବାର କରୁଥିଲି ବୋଲସି। ଆଉ ମୁଇଁ ଶ୍ରାବଣ ମାସଟା ଟିକେ ଆଇଁଷା ଉଁସି ନାଇଁ ଖାଏ, ଭଲ୍ ନାଇଁ ଲାଗେ ଟୋଟାଲି, ନା ଆନୁ ଘରକେ। ଆଉ ସବେ ଖାଏତେ ସେମାନେ ଛୁଆମାନେ ଆଉ ତାର୍ ବାପା ଖାଏତେ, ବାକି ମୁଇଁ ନା ବୋଲସି ଯେ ନା ଆନନ୍, ମୁଇଁ ନାଇଁ ଖାଏ ବୋଲସି ବେଲେ ନା ଆନନ୍। ଆଉ ଆନଲେ ଗଲେ ନା ରାନ୍ଧି ଦେତି କେଁ, ମୁଇଁ ନାଇଁ ଖାଇଲେ ଗଲେ ତାକର୍ ଲାଗି ରାନ୍ଧି ଦେତି। ବାକି ସବେ ଖାଇଲେ ଭଲ୍ ଲାଗ୍ସି ବୋଲସନ୍, ତାର୍ ବାପା ନା ଆନନ୍ ବେଲେ ମୁଇଁ ବୋଲସି, ହଁ, ବର୍ଷ ଯାକେ ତ ଖାଉଛୁଁ ସବୁବେଲେ, ମନ୍ କଲେ ଆଉ ମାସେ ହେଲେ ନା ଛାଡ଼ି ପାର କାଏଁ ବୋଲସି ଯେ ହଁ ବୋଲସନ୍। ଆଉ ଶ୍ରାବଣ ମାସଟା ନା ଆନୁ ବୋଇଲେ ହେଥିର୍ଲାଗି ଏଇଟା ଏନ୍ତା ତୁନ୍ ତରକାରୀ ରାନ୍ଧୁଛୁ। ନେଲେ ଆମର୍ ଘରେ ତ ରବିବାର, ଶନିବାର ଏନ୍ତା ବୁଧବାର ଏନ୍ତା ଦିନ ହେଲେ କି ମାଛ ମାଂସ ସିଓର ହେସି। ଆମର୍ ନିନି ସେ ନା ମାନେ କାଲ୍କା ରବିବାର ଏ ବୋଲି କହୁଥିଲା ଫିର୍ ବି ବୋଇଲେ ମୁଇଁ ବୋଇଲି ନାଇଁ ନାଇଁ, ରବିବାର ରବିବାର ନାଇଁ, ଇଟା ଶ୍ରାବଣ ମାସ ଚାଲିଛେ ଆଉ ନାଇଁ ଖାଉଁ ଶ୍ରାବଣ ମାସଟା ବୋଲି କହେଲି। ଆଉ ସୋମବାର କରୁଥିଲି ବେଲେ ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି। ଆଉ ବିହା ହେଇକିରି ଆଇଲି ଆଉ ବି କର୍ଲି କେତେ ବରଷ୍, 2-3 ବରଷ୍ ତକ୍। ତାର୍ ପରେ ଆଉ ନାଇଁ କଲି। ଛୁଆମାନେ ସାନ୍ ସାନ୍ ହେଇଥିଲେ ବେଲେ ରନ୍ଧା ବଢ଼ା ସବୁ କର୍ବ, ଛୁଆମାନଙ୍କର୍ ସବୁ ଧନ୍ଦା କର୍ବ, ଫିର୍ ନିଜର୍ଟା ଫିର୍ କର୍ବ, ପୂଜା ପାଠ୍ କର୍ବ, ଫିର୍ ନିଜର୍ ଲାଗି ଜାଣା ହଉ କର୍ବ ବେଲେ ପୁରା ହଇରାଣ୍ ଲାଗ୍ସି। ଉପାସଟେ କରିକିରି କଲା ବେଲ୍କେ ବେଲେ ହେନ୍ତା ହେନ୍ତା ବୋଲିକରି ଆଉ ନା କଲି, ଛାଡ଼ିଦେଲି ଯେ ଆଉ ନା କର୍ବାର୍ ଛାଡ଼ି ନେଇଛେଁ। ବାକି ଯେନ୍ ଅଲଗା ଉପାସ ନା କଲେ ନାଇଁ ଚଲେ, ସେନ୍ତାଟା ମାନେ କରୁଛେଁ। ଆଉ ସୋମବାର ଏନ୍ତାଟା ମାନେ ଶିବରାତ୍ରି ଏନ୍ତାଟା ମାନେ ଜନ୍ମାଷ୍ଟମୀ ଏଇଟା ମାନେ ଆଉ ନାଇଁ କରବାର୍, ଛାଡ଼ିଦେଲିନ ମୁଇଁ ବହୁତ ଦିନ ହେଲାନ। ଦେଖୁନ୍, ତାପରେ ଏଇଟା ବେସାର ଦେଲି, ପାତଲଘଣ୍ଟା ଦେଇଦେଲି, ହଲ୍ଦି ହୁଲ୍ଦା ସବୁ ଦେଇଦେଲି, ନୁନ୍ ଦେଇକି ଏଇଟା ତାପରେ ଢାପିଦେମି। ଆଉ ତାପରେ ପାତଲଘଣ୍ଟାଟା ସିଝି ଯିବା ବେଲେ ପାନି ଟିକେ ଦେଇଦେବି, ଯେତ୍କି ମୋର୍ ମାନେ ସେଟା ଗ୍ରେଭି କରବାର୍ କଥା ସେ ଅନୁସାରେ ପାନି ଦେଇକିରି ତାପରେ ମୋର୍ ଭେଣ୍ଡି ଖଟା ହେଇଯିବା। ଭଜାଟା ବି ମୋର୍ ଏଟା ହେଇଗଲାନ, ଆଉ ଟିକେ ହେବା ବୋଲଛେ, ଆଉ ବସେଇ ଦେଇଛେ। ଦେଖୁନ୍, ତାପରେ ଏଇଟା ମୋର୍ ପାତଲଘଣ୍ଟା ବି ସିଝି ଯାଇଥିଲାନ ଆଉ ଭେଣ୍ଡି ଖଟା ମୋର୍ ହେଇଗଲା, ଇଆଡ଼େ ଭଜା ବି ମୋର୍ ହେଇଗଲା, ରନ୍ଧା ସରିଗଲା। ତାର୍ପରେ ଘର ଦୁଆର ଟିକେ ସଙ୍କଲା ବଟଲା କର୍ସି, ମାନେ ବନ୍ଧା ଚତରା କରିଦେସି। ତାପରେ ଛୁଆମାନେ ଫେର୍ ଆଏସନ୍ ବେଲେ ଖାନା ପିନା କର୍ସୁଁ। ଛୁଆମାନେ ଆଏସନ୍, ଗାଧା ପଧା କର୍ସନ୍। ତାପରେ ଏଇଟା ଆମର୍ ଖାନା ପିନା ହେଇଯାଇଥିଲାନ। ଦେଖୁନ୍, ତା ବାଢ଼ି ଦେଇଥିଲି, ତାର୍ ବାପା ନାଇଁ ଆଇଥେଇନ ବୋଲେ ନିନି ମାନେ ଖାଇମୁ ବୋଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ଭେଟ୍ମା ଆଉ ଗୋଟେ ଭିଡ଼ିଓରେ। ବାଏ।